ଭାଇ, 5 ଦିନ ହେଲାଣି ମୁଁ ଦେଖିଲିଣି, ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ ଯାହା ବି ଆଡ଼େଇବେ, ଏଇ ଗୋଟିଏ ଭିଡ଼ିଓ ଭାଇରାଲ ହବାରେ ଲାଗିଛି। ଭିଡ଼ିଓଟିରେ ଆପଣ ଦେଖିବା ପାଇଁ ପାଉଥିବେ, ଜଣେ ଭାଇ ଜଣେ ଟ୍ରେନରୁ ଓହ୍ଲେଇ ଜଣଙ୍କ ମଉସା ପାଖରୁ ସିଙ୍ଗିଡ଼ା କିଣୁଛନ୍ତି। ତ ସିଙ୍ଗିଡ଼ା କିଣି ସାରିବା ପରେ ସେ କଣ କରିଛନ୍ତି, ତାକୁ ଫୋନ ପେ ମାଧ୍ୟମରେ ପେମେଣ୍ଟ କରିଛନ୍ତି। କିନ୍ତୁ ତାଙ୍କ ସର୍ଭର ଡାଉନ ଥିଲା, ସେ ଫୋନ ପେ ପେମେଣ୍ଟ ହେଇନଥିଲା। ତାଙ୍କ ପାଖରେ ବି ମଧ୍ୟ କ୍ୟାସ୍ ନଥିଲା। ଯଦି କ୍ୟାସ୍ ନଥିଲା, ସେ ଟ୍ରେନ୍ ବି ଏପଟେ ଛାଡ଼ିଲାଣି, ତ ସେ ବ୍ୟସ୍ତ ବହୁଳରେ ଜିନିଷ ନ ନେଇ ସେ ଚାଲି ଯାଉଥିଲେ। କିନ୍ତୁ ସେଠି ବ୍ୟବସାୟ ଜଣକ କଣ କରୁଛନ୍ତି, ତାଙ୍କୁ ଜବରଦସ୍ତି ଟଣା ଉଟରା କରିକି, ହକ ନାଖେ ତମେ ପଇସା ଦେଇକି ଏ ଜିନିଷ ନେଇକି ଯିବ। ତାଙ୍କୁ ଛାଡୁନାହାନ୍ତି, ଜବରଦସ୍ତି ତାଙ୍କୁ କାଲର ଧରି ଘୋଷାଡୁଛନ୍ତି ଯେ ହକ ନାଖେ ଆପଣ ନେଇକି ଯାଆନ୍ତୁ। ସେ ଭାଇ ଜଣ ବି ବହୁତ ଧୈର୍ଯ୍ୟ ଧରିକି ବୁଝେଇ ଚାଲିଛନ୍ତି, କିନ୍ତୁ ମଉସା ବୁଝିବାର ନାହିଁ, ତାକୁ ଗାଳିଗୁଲଜ କରିବାରେ ଲାଗି ପଡ଼ିଛନ୍ତି। କିନ୍ତୁ ଭାଇ ଜଣକ ଶେଷରେ ହାର ମାନି ତାଙ୍କୁ ତାଙ୍କ ନିଜର ଘଣ୍ଟା ଦେଇଛନ୍ତି। ଘଣ୍ଟା ଦେଇ ସାରିଲା ପରେ ବି ମଧ୍ୟ ଦେଖନ୍ତୁ କୋଉପରି ଭାବରେ ସେ ତାଙ୍କୁ ଅଭଦ୍ରାମି କରୁଛନ୍ତି। ଆଉ ଯଦି ଜଣଙ୍କ ପାଖରେ ପଇସା ନାହିଁ, ଆପଣମାନେ ତାକୁ ଛାଡ଼ି ଦିଅନ୍ତୁ ନା। କଣ ଆପଣଙ୍କର 10 ଟଙ୍କା 10 ଟଙ୍କା ଲସ୍ ହେଇଗଲେ ଆପଣ